ସାଙ୍ଗମାନେ, ଆମେ ଏବେ ବୁଲିଯିବା ଶହୀଦ ନଗର ରୂପାଲି ଛକ ନିକଟସ୍ଥ ପୂଜା ମଣ୍ଡପକୁ। ଏଠାରେ ଅଯୋଧ୍ୟାର ରାମ ମନ୍ଦିର ଷ୍ଟାଇଲରେ ତୋରଣ ତିଆରି କରାଯାଇଛି। ବହୁତ ସୁନ୍ଦର କାରୁକାର୍ଯ୍ୟ ସହିତ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜାଯାଇଛି। ଆଉ ଗୋଟେ ବଢ଼ିଆ କଥା, ଆମ୍ଭେମାନେ ସବୁ ପୂଜା ମଣ୍ଡପ ବୁଲିଛୁ, କିନ୍ତୁ ଏଠାରେ ମାଆଙ୍କର ମେଢ଼ଟି ରୂପାରେ ତିଆରି ହୋଇଛି ଆଉ ମାଆଙ୍କର ମକୁଟ ମଧ୍ୟ ସୁନାରେ ନିର୍ମିତ ଆଉ ବହୁତ ସୁନ୍ଦର ମୂର୍ତ୍ତି। ପୁରା ସୁନ୍ଦର ସ୍ପଷ୍ଟ ଭାବରେ ମାଆଙ୍କୁ ଆମେ ଦର୍ଶନ କଲୁ ଆଉ କାରୁକାର୍ଯ୍ୟ ମଧ୍ୟ ସେମିତି ନିଖୁଣ ଭାବରେ ମାଆଙ୍କ ମେଢ଼ଟି ତିଆରି କରାଯାଇଛି ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ କଥା, ଶୃଙ୍ଖଳାର ସହିତ ମାଆଙ୍କୁ ଆରାମରେ ଦର୍ଶନ କରିପାରିଲୁ। ବହୁତ ଭଲ ଲାଗିଲା। ସାଙ୍ଗମାନେ, ଆପଣମାନେ ମଧ୍ୟ ଯାଆନ୍ତୁ ଆଉ ମାଆଙ୍କୁ ଦର୍ଶନ କରନ୍ତୁ। ହଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କଥା ଦେଇଥିଲି ପୂଜା ମଣ୍ଡପ ସବୁ ବୁଲାଇ ଦେଖେଇବି। ସେଇ କଥା ତ ମୁଁ ରଖିଛି। ତେଣୁ ସାଙ୍ଗମାନେ, ଆପଣମାନେ ବହୁ ମାତ୍ରାରେ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାହେଲେ ଚାଲନ୍ତୁ ଆଗକୁ ଦେଖିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ନୟାପଲ୍ଲୀ ପୂଜା ମଣ୍ଡପରେ। ନୟାପଲ୍ଲୀ ପୂଜା ମଣ୍ଡପ ସବୁଠାରୁ ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ସତେ ଯେପରି ଭିତରର କାରୁକାର୍ଯ୍ୟ କୌଣସି ମ୍ୟୁଜିୟମ୍ ଠାରୁ କମ୍ ନଥିଲା। ସତରେ ବହୁତ ଗୁଡ଼ିଏ ଶାଢ଼ୀ, ଧୋତି, ସାର୍ଟର କଲେକ୍ସନ୍ ମଧ୍ୟ ଏଠାରେ ଦେଖିବାକୁ ମିଳିଛି। ଆଉ ସତେ ଯେପରି ଧୋତି ଗୁଡ଼ିକ ଏଭଳି ଭାବରେ ସଜାଯାଇଛି, ଯେପରି ଏମିତି ପେଟାଲ ଫୁଲର ପାଖୁଡ଼ା ପରି ସବୁ ଲାଗୁଥିଲା। ମଝି ଅଂଶଟି ବହୁତ ବଢ଼ିଆ ଲାଗୁଥିଲା। ମା ଦୁର୍ଗତି ନାଶିନୀ ଦୁର୍ଗା ମଧ୍ୟ ଏଠାରେ ବିରାଜମାନ କରିଛନ୍ତି। ମନ୍ତ୍ରଧ୍ୱନି ସାଙ୍ଗକୁ ମାନେ ଏ ଜାଗା ପୁରା ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ସାଙ୍ଗମାନେ, ବଢ଼ିଆ ଜିନିଷ ଏଠାରେ ଦେଖିବାକୁ ମିଳିଛି। ପରିବାର ସମ୍ପର୍କ ଓ ଭଲ ପାଇବା, ତାରି ଭିତରେ ପ୍ରକୃତ ସତ ସତରେ ସାଙ୍ଗମାନେ ଲୁଚି ରହିଛି। କିନ୍ତୁ ଏଠି ଏହି ନୟାପଲ୍ଲୀ ପୂଜା ମଣ୍ଡପ ଆମମାନଙ୍କୁ ମେସେଜ, ଗୋଟେ ବଢ଼ିଆ ମେସେଜ ଦେଇଛି। ଯେତେବେଳେ ସାଙ୍ଗମାନେ, ପିଲାଟି ସତରେ ଛୋଟ ଥିଲାବେଳେ ଆମେ କେତେ କଷ୍ଟ କରି ତା'ର ମାନେ ସେ କଥା ତ କହିହେବନି, ବହୁତ କଷ୍ଟ କରି ପିଲାଟିକୁ ଆମେ ଲାଳନ ପାଳନ କରି ବଡ଼ କରିଥାଉ। କିନ୍ତୁ ସେ ପିଲାଟି ବଡ଼ ହେଲା ପରେ ଆମକୁ କ'ଣ କରେ ନା ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଇଥାଏ। ବାପା ମାଆଙ୍କୁ ସତରେ ହତାଦର କରେ। ତା'ର ଏଇ ନିଛକ ଚିତ୍ର ଏହି ମଣ୍ଡପରେ ସାଙ୍ଗମାନେ ଦେଖିବାକୁ ମିଳିଛି। ସତରେ ଏହି ପୂଜା ମଣ୍ଡପର କିଛି ସ୍ୱତନ୍ତ୍ରତା ରହିଛି। ଏହା ଆମମାନଙ୍କୁ ଗୋଟେ ସୁନ୍ଦର ବାର୍ତ୍ତା ଦେଇଛି। ସତରେ ଆମର ଜଣାତରେ ହେଉ ବା ଅଜାଣତରେ ହେଉ, ଯଦି ଆମେ କୌଣସି ଭୁଲ କରୁଛେ, ତାହେଲେ ଆମେ ଆମ ନିଜକୁ ସୁଧାରି ନେବା ଉଚିତ। ସତରେ ବହୁତ ସୁନ୍ଦର ହୋଇଛି ଏହି ପୂଜା ମଣ୍ଡପର କାରୁକାର୍ଯ୍ୟ। ସତରେ ହୃଦୟରୁ ଧନ୍ୟବାଦ ଏଭଳି ସାମାଜିକ ବାର୍ତ୍ତା ପାଇଁ। ଏହା ଆମକୁ ନିଶ୍ଚୟ ଠିକ୍ ବାଟ ଦେଖାଇବ ବୋଲି ମୋର ଆଶା ଓ ବିଶ୍ୱାସ। ସାଙ୍ଗମାନେ, ଆଜି ପାଇଁ ରହୁଛି। ନମସ୍କାର।